କ'ଣ ହେଇଥିଲା ଯେବେ ଜଣେ ସାଧୁକୁ କୈଳାଶ ପର୍ବତ ଚଢ଼ିବାକୁ ମନା କରାଗଲା, କିନ୍ତୁ ତାପରେ ଯେତେବେଳେ ଚମତ୍କାର ହେଲା, ସେସବୁ କିଛି ଦେଖିଲେ ଆପଣଙ୍କର ମଧ୍ୟ ରୁମ ଟାଙ୍କୁରି ଉଠିବ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଆପଣ ପ୍ରଥମ କରି ଆସିଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଗୋଟେ ଥର ସଫା ହୃଦୟରେ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିବେ ହର ହର ମହାଦେବ, ଜୟ ମହାକାଳ। ଦର୍ଶକ ବନ୍ଧୁ, ଏ ଘଟଣା ଆରମ୍ଭ ହେଲା ଜଣେ ଚମତ୍କାରୀ ସାଧୁ ମହାରାଜଙ୍କ ସହିତ, ଯାହାଙ୍କ ନାମ ଥିଲା ଗୋପାଳ ଗିରିଜୀ ମହାରାଜ। ସେ ସମୟରେ ସେଇ ବାବା ଅଲଗା ଅଲଗା ତୀର୍ଥସ୍ଥାନ ବୁଲି ବୁଲି ଧର୍ମ ଲାଭ କରୁଥିଲେ, ଜ୍ଞାନ ଲାଭ କରୁଥିଲେ। ଆଉ ଯେତେବେଳେ ସେ ଭଗବାନ ପଶୁପତିନାଥଙ୍କୁ ଦର୍ଶନ କରିବା ପାଇଁ କାଠମାଣ୍ଡୁରେ ପହଞ୍ଚିଥିଲେ, ତାଙ୍କୁ ଗୋଟିଏ ସୂଚନା ମିଳିଲା, କାଠମାଣ୍ଡୁରୁ କୈଳାଶ ପର୍ବତ ଯାତ୍ରା ଆରମ୍ଭ ହୋଇଥାଏ ବୋଲି ସେ ଜାଣିପାରିଲେ। ସେଇ ବାବାଙ୍କର ପିଲାବେଳୁ ଗୋଟିଏ ସ୍ୱପ୍ନ ଥିଲା କି ସେ କୈଳାଶ ପର୍ବତର ଚାରିପଟେ ଥରେ ପରିକ୍ରମା କରିବେ ବୋଲି। ଆଉ ମୌକା ବି ଭଲ ଥିଲା। ବାବା ସବୁ ଭଗବାନଙ୍କର ଇଚ୍ଛା ଭାବି କାଠମାଣ୍ଡୁଠାରୁ କୈଳାଶ ପର୍ବତ ରାସ୍ତାକୁ ଯାତ୍ରା ଆରମ୍ଭ କରିଦେଲେ। ସେଇ ବାବା କାଠମାଣ୍ଡୁଠାରୁ ମିନିମମ୍ 1 ଘଣ୍ଟା ଯାତ୍ରା କରି ଫ୍ରେଣ୍ଡସିପ୍ ବ୍ରିଜ୍ ଠାରେ ପହଞ୍ଚିଥିଲେ, ଯେଉଁଠାରେ ମାନସରୋବର ଯାତ୍ରୀମାନଙ୍କର ଚେକଚାକ୍ ଚୀନ ଅଧିକାରୀମାନଙ୍କ ଦ୍ୱାରା ହୋଇଥାଏ। ଯେଉଁ ଫ୍ରେଣ୍ଡସିପ୍ ବ୍ରିଜ୍ ସେ ନେପାଳ ଆଉ ଚୀନର ବର୍ଡ଼ର ଉପରେ ରହିଛି। ଯେତେବେଳେ ଯାତ୍ରୀମାନଙ୍କର ସମସ୍ତ ଡକୁମେଣ୍ଟ ଠିକ୍ ଥାଏ, ତ ସେତେବେଳେ ସେଇ ଚୀନ ଅଧିକାରୀ ଭିତରକୁ ପ୍ରବେଶ କରିବା ପାଇଁ ଯାତ୍ରୀମାନଙ୍କୁ ଅନୁମତି ଦିଅନ୍ତି। ଆଉ ସେଇ ସାଧୁ ମହାରାଜ ଜଣକ ଯାତ୍ରା କରିବାକୁ ଆଗକୁ ବଢ଼ିଛନ୍ତି, ତ ଠିକ୍ ସେଇ ସମୟରେ ତାଙ୍କ ଆଗରେ ଗୋଟିଏ ବହୁତ ବଡ଼ ଚକ୍ରବଳି ଦେଖାଗଲା, ଯାହାକୁ ଆମେ ଖଣ୍ଡିଆ ଭୂତ ବୋଲି କହିଥାଉ, ଯିଏକି ଅଧିକ ପବନ ହେବା କ୍ଷଣି ସମସ୍ତ ଧୂଳିମଳି ଗୋଲ ଗୋଲ ହୋଇ ଘୁରି ବୁଲିଥାଏ। ତ ସେମିତି ଚକ୍ର ଭଳି ଆସିବା ହେତୁ ଚାରିଆଡ଼ ବାତାବରଣ ପୁରା ଶାନ୍ତ ପଡ଼ିଗଲା। ସେଇ ଚୀନ ଅଧିକାରୀମାନଙ୍କ ପାଖକୁ ଗୋଟିଏ ସନ୍ଦେଶ ଆସିଲା କି କୈଳାଶ ପର୍ବତ ଆଡ଼କୁ ଗୋଟେ ବହୁତ ବଡ଼ ତୁଫାନ ଆସୁଛି, ସେଥିପାଇଁ ଯାତ୍ରୀମାନଙ୍କୁ ଆଗକୁ ନ ଛାଡ଼ି ସେହି ସ୍ଥାନରେ ଅଟକାଇ ଦିଆଯାଉ। ଆଉ ଚୀନ ଅଧିକାରୀମାନେ ମଧ୍ୟ ସବୁ ଯାତ୍ରୀମାନଙ୍କୁ ସେଇଠାରେ ହିଁ ରଖିଦେଲେ। କିନ୍ତୁ ଗୋପାଳଗିରି ମହାରାଜାଙ୍କର ଇରାଦା ପୁରା ପକ୍କା ଥିଲା, ଆଉ ସେ ସେହି ଚକ୍ରପାତକୁ ଜମାରୁ ଡରି ନଥିଲେ। ସେହି ସମୟରେ ସେଠାକାର ପରିସ୍ଥିତି ଏତେ ଖରାପ ହୋଇଯାଇଥିଲା କି ଚୀନ ଅଧିକାରୀ ବି ଏଠା ସେଠା ହୋଇ ବ୍ୟସ୍ତ ହୋଇପଡ଼ିଥିଲେ। ଆଉ ଏହି ମୌକାର ଫାଇଦା ଉଠାଇ ଗୋପାଳଗିରି ମହାରାଜ ସେହି ଚକ୍ରପାତ ଭିତରକୁ ପଶିଗଲେ। ସବୁ ଲୋକମାନଙ୍କୁ ଲାଗୁଥିଲା କି ସେଇ ବାବା ଆଉ ବଞ୍ଚିବେନି ବୋଲି, କାରଣ ତୁଫାନ ବହୁତ ବଡ଼ ଆଉ ଭୟଙ୍କର ଥିଲା। କିନ୍ତୁ କୁହନ୍ତି ନା କି ଅକାଳ ମୃତ୍ୟୁ ଓ ମରେ जो काम करे चंडाल का, लेकिन काल भी उसका क्या बिगाड़े जो भक्त हो महाकाल का। ତାପରେ ଦର୍ଶକ ବନ୍ଧୁ, ସେଇ ସାଧୁ ମହାରାଜ ଚକ୍ରପାତକୁ ଚିରି କରି ନୀଲମଠାରେ ପହଞ୍ଚିଥିଲେ, ଯିଏକି ନୀଲମ ତିବ୍ବତଠାରେ ଅଛି। ଆଉ ତିବ୍ବତ ଠାରୁ 200 କିଲୋମିଟର ଯାତ୍ରା କରିସାରିବା ପରେ ସାଧୁ ମହାରାଜ ସାଗା ପହଞ୍ଚିଥିଲେ। ଆଉ ସାଗାରୁ ତା ପରଦିନ ସେ ପ୍ରୟାଗଠାରେ ପହଞ୍ଚିଥିଲେ। ସେତେବେଳେ ତୁଫାନର ମାତ୍ରା ବହୁତ କମ୍ ହୋଇସାରିଥିଲା, କିନ୍ତୁ ସେଇ ସାଧୁ ମହାରାଜାଙ୍କୁ ଏଠାରେ ପହଞ୍ଚିବା ପାଇଁ ବହୁତ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା। ତାପରେ ମହାଦେବଙ୍କ କୃପାରୁ ତା ପରଦିନ କୈଳାସ ପର୍ବତ ମାନସରୋବରଠାରେ ପହଞ୍ଚିଗଲେ। ଏବେ ତାଙ୍କ ସାମ୍ନାରେ ଆଉ ଗୋଟେ ପରିସ୍ଥିତିର ସାମ୍ନା କରିବାକୁ ଥିଲା, ଯାହାକି କୈଳାସ ପର୍ବତର ପରିକ୍ରମା, ଯାହାକି ଏତେ ସହଜ କଥା ନୁହେଁ କରିବା। କାରଣ ଏହି କୈଳାସ ପର୍ବତର ପରିକ୍ରମା କରିବାକୁ ହେଲେ ମିନିମମ୍ 54 କିଲୋମିଟର ଚାଲିବାକୁ ପଡ଼ିବ। କିନ୍ତୁ ସେଇ ବାବା ହର ହର ମହାଦେବକୁ ଡାକି ଡାକି ଜୟ ଜୟକାର କରି କରି ସେଇ ବାବା 6 ଦିନ ଭିତରେ ବହୁତ ସହଜରେ କୈଳାସ ପର୍ବତର ପରିକ୍ରମା କରିନେଇଥିଲେ। ପ୍ରକୃତରେ ଏସବୁ କରିବା କୌଣସି ସାଧାରଣ ମଣିଷ ହାତରେ ନାହିଁ। କିନ୍ତୁ ସେଇ ପରିକ୍ରମା କରିବା ସମୟରେ ତାଙ୍କ ସହିତ ଏମିତି କିଛି ଘଟଣା ଘଟିଲା, ଯେଉଁଥିରେ ବାବାଙ୍କର ବି ହୋସ୍ ଉଡ଼ିଯାଇଥିଲା। ପ୍ରକୃତରେ ସେଠାରେ ଅବସ୍ଥିତ ଥିବା ଗୋଟିଏ ଗୁମ୍ଫାରେ ଗୋଟିଏ ପିଲାଟିଏ ଦେଖାଗଲା। ଲାଗୁଥିଲା ଏମିତି ଯେମିତି ସେଇ ଛୋଟ ପିଲାଟି ଏଇ ଚକ୍ରପାତ ତୋଫାନ କାରଣରୁ ନିଜ ମାତା ପିତାଙ୍କ ଠାରୁ ଅଲଗା ହୋଇଯାଇଛି। ତାପରେ ସେଇ ସାଧୁ ମହାରାଜ ଜଣକ ସେଇ ଛୋଟ ପିଲାଟିର ଜୀବନ ବଞ୍ଚାଇଲେ, ଆଉ ପିଲାଟିକୁ ନିଜ କାନ୍ଧରେ ବସାଇ ପୁଣି ସେଇ କାଠମାଣ୍ଡୁ ଆଡ଼କୁ ପ୍ରସ୍ଥାନ କଲେ। ଏବେ କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କରିବା କଥା ଇଏ ଥିଲା କି ଫ୍ରେଣ୍ଡସିପ୍ ବ୍ରିଜ୍ ଉପରେ ଏବେ ବି ସେହି ବଡ଼ ଚକ୍ରପାତ ଚାଲିଥିଲା। ଠିକ୍ ସେହି ସମୟରେ ଛିଡ଼ା ହୋଇଥିବା ସମସ୍ତ ଯାତ୍ରୀ ଏବଂ ଚୀନ ଅଧିକାରୀ ଦେଖିଲେ ଯେ କି କିଏ ଜଣେ ସେଇ ଚକ୍ରପାତକୁ ଚିରି କରି ବାହାରକୁ ଆସୁଛି। ତାପରେ ସେଇ ସାଧୁ ମହାରାଜ ଆଉ ଛୋଟ ପିଲାଟିକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସମସ୍ତେ ସେଇ ବାବାଙ୍କୁ ପଚାରିଲେ କି କ'ଣ ଆପଣଙ୍କୁ ନିଜ ଜୀବନ ପ୍ରତି ଲୋଭ ନାହିଁ? କାରଣ ଆପଣ ଏତେ ବଡ଼ ଚକ୍ରପାତକୁ ନ ଡରି ଜୀବନକୁ ବାଜି ଲଗାଇ ଲଢ଼ିଗଲେ। ତାପରେ ସେଇ ସାଧୁ ମହାରାଜ କହିଲେ ଯେ ଏସବୁ ତ ମୋର ପ୍ରଭୁ ମହାଦେବଙ୍କ ଆଦେଶ ଥିଲା। ସେ ମୋ ଦ୍ୱାରା ଏଇ ଛୋଟ ପିଲାଟିକୁ ବଞ୍ଚାଇବାକୁ ଚାହୁଁଥିଲେ। ତ ଦୋସ୍ତ, ଏସବୁ ଘଟଣା ଉପରେ ଆପଣଙ୍କ ମନରେ କ'ଣ ସବୁ ବିଚାର ଆସୁଛି, କମେଣ୍ଟ ବକ୍ସରେ ଅବଶ୍ୟ କୁହନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିଦେବେ। ଆଉ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ। ଓମ୍ ନମଃ ଶିବାୟ।